ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଗୁଇନ୍ଦା ବିଭାଗ ତରଫରୁ ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ରହିଛି ଫ୍ରେଣ୍ଡସ୍। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ମିନିମମ୍ କ୍ୱାଲିଫିକେସନ୍ଟି ରହିଛି ମେଟ୍ରିକ୍ ପାସ୍। ଯଦି ଆପଣ ମେଟ୍ରିକ୍ ପାସ୍ କରିଛନ୍ତି, ଆପଣ ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ ଏମ୍ଟିଏସ୍ର ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ପୋଷ୍ଟରେ କେତୋଟି ଲେଖାଏଁ ଭ୍ୟାକେନ୍ସି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 23ଟି ପେଜ୍ ରହିଛି ଫ୍ରେଣ୍ଡସ୍। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ ଏଠାରେ କହି ରଖୁଛି, ଆସିଥିବା ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ଏଠାରେ ରେଗୁଲାର ପୋଷ୍ଟ। ଇଣ୍ଟେଲିଜେନ୍ସ ବ୍ୟୁରୋରେ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦୁଇଟି ଡିଫରେଣ୍ଟ କାଟାଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ପ୍ରଥମଟି ରହିଛି ସିକ୍ୟୁରିଟି ଆସିଷ୍ଟାଣ୍ଟ ବା ଏକ୍ଜିକ୍ୟୁଟିଭ୍, ଦ୍ୱିତୀୟଟି ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍ ଜେନେରାଲ। ତେବେ ଫ୍ରେଣ୍ଡସ୍, ଏହି ଦୁଇଟି ଡିଫରେଣ୍ଟ ପୋଷ୍ଟ ପାଇଁ ଅଲ୍ ଓଭର ଇଣ୍ଡିଆ ଭ୍ୟାକେନ୍ସିଟି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ପୋଜିସନଟି ଏହିପରି ରହିଛି। ସବସିଡିଆରୀ ଇଣ୍ଟେଲିଜେନ୍ସ ବ୍ୟୁରୋ ଗୁଡ଼ିକ ଏଠାରେ ଲିଷ୍ଟେଡ୍ ଅଛି। ଲୋକାଲ ଲାଙ୍ଗୁଏଜ ଲିଷ୍ଟ ମଧ୍ୟ ଏଠାରେ ଦିଆଯାଇଛି ଫ୍ରେଣ୍ଡସ୍। ଯଦି ଆପଣ ଏଠାରେ ଦିଆଯାଇଥିବା ଲୋକାଲ ଲାଙ୍ଗୁଏଜଟିକୁ ଜାଣିଥିବେ, ଆପଣ ସବସିଡିଆରୀ ଇଣ୍ଟେଲିଜେନ୍ସ ବ୍ୟୁରୋ ଏଗେନଷ୍ଟରେ ଆପ୍ଲାଏ କରିପାରିବେ। ତା ଡାହାଣ ପଟକୁ ଦେଖନ୍ତୁ ଫ୍ରେଣ୍ଡସ୍, କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ମଧ୍ୟ ଏଠାରେ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଓଡ଼ିଶା କଥା କହିଲେ ସବସିଡିଆରୀ ଇଣ୍ଟେଲିଜେନ୍ସ ବ୍ୟୁରୋଟି ରହିଛି ଭୁବନେଶ୍ୱର। ଏଥିପାଇଁ ଲୋକାଲ ଲାଙ୍ଗୁଏଜଟି ରହିଛି ଓଡ଼ିଆ। ସିକ୍ୟୁରିଟି ଆସିଷ୍ଟାଣ୍ଟ ବା ଏକ୍ଜିକ୍ୟୁଟିଭ୍ ପାଇଁ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନଟି ଏହିପରି ରହିଛି। ଜେନେରାଲ କାଟାଗୋରୀ ପାଇଁ ସାତଟି, ଏସ୍ସି କାଟାଗୋରୀ ପାଇଁ ଦୁଇଟି, ଏସ୍ଟି କାଟାଗୋରୀ ପାଇଁ ଗୋଟିଏ, ଇଡବ୍ଲ୍ୟୁଏସ୍ କାଟାଗୋରୀ ପାଇଁ ଗୋଟିଏ ପୋଷ୍ଟ ଏଠାରେ ଦିଆଯାଇଛି। ଏହିପରି ଫ୍ରେଣ୍ଡସ୍, ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ଦିଆଯାଇଛି 11ଟି। ତାପରେ ଦେଖନ୍ତୁ, ଏମ୍ଟିଏସ୍ ଜେନେରାଲ ପାଇଁ ଏଠାରେ ଟୋଟାଲ ଭ୍ୟାକେନ୍ସିଟି ରହିଛି ଦୁଇଟି। ଆପଣଙ୍କର ଜେନେରାଲରେ ଗୋଟିଏ ଭ୍ୟାକେନ୍ସି ଏବଂ ଏସ୍ଟି ପାଇଁ ଏଠାରେ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହି ରଖୁଛି। ଦେଖନ୍ତୁ, ଯଦି ଆପଣ ଓଡ଼ିଆ ଛଡ଼ା ଅନ୍ୟ କୌଣସି ଲାଙ୍ଗୁଏଜ୍ ଜାଣିଛନ୍ତି ଫ୍ରେଣ୍ଡସ୍, ତାହେଲେ ମଧ୍ୟ ଫ୍ରେଣ୍ଡସ୍, ଆପଣ ଅନ୍ୟ ସବସିଡିଆରୀ ଇଣ୍ଟେଲିଜେନ୍ସ ବ୍ୟୁରୋରେ ଆବେଦନ କରିପାରିବେ ନାହିଁ। ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ବେଳେ ରେସିଡେନ୍ସିଆଲ ସାର୍ଟିଫିକେଟ୍ ମଧ୍ୟ ଦେଖାଇବାକୁ ପଡ଼ିବ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି ଆଉ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଛନ୍ତି ଫ୍ରେଣ୍ଡସ୍, ଆପଣ କେବଳ ଭୁବନେଶ୍ୱର ସବସିଡିଆରୀ ଇଣ୍ଟେଲିଜେନ୍ସ ବ୍ୟୁରୋ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଭ୍ୟାକେନ୍ସି ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସିକ୍ୟୁରିଟି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଏବଂ ଏମ୍ଟିଏସ୍ ଜେନେରାଲ ପାଇଁ କ୍ୱାଲିଫିକେସନ୍ଟି ରହିଛି ମେଟ୍ରିକ୍ ପାସ୍। ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆପଣଙ୍କ ପାଖରେ ଡୋମିସାଇଲ୍ ସାର୍ଟିଫିକେଟ୍ ବା ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ, ଏହି ଦୁଇଟି ଯାକ ପୋଷ୍ଟ ପାଇଁ ପେ ସ୍କେଲ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ସିକ୍ୟୁରିଟି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ ଦେଖନ୍ତୁ, ପେ ସ୍କେଲ୍ଟି ରହିଛି 21,700 ଟଙ୍କାରୁ 69,100 ଟଙ୍କା। ଏହା ଆପଣଙ୍କର Group C non gazetted post। 7 CPC ଅନୁସାରେ ଆପଣଙ୍କର ଲେଭେଲଟି ରହିବ 3। ସେହିପରି ଫ୍ରେଣ୍ଡସ୍, ଦେଖନ୍ତୁ, ଏମ୍ଟିଏସ୍ ଜେନେରାଲ ପାଇଁ ପେ ସ୍କେଲ୍ଟି ରହିଛି 18,000 ଟଙ୍କାରୁ 56,900 ଟଙ୍କା। 7 ସିପିସି ଅନୁସାରେ ଲେଭେଲଟି ରହିବ ଆପଣଙ୍କର 1। ତେବେ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କଥା କହିଲେ ଦେଖନ୍ତୁ, ସିକ୍ୟୁରିଟି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଏଠାରେ ଦିଆଯାଇଛି 27 ବର୍ଷ ଏବଂ ଏମ୍ଟିଏସ୍ ଜେନେରାଲ ପାଇଁ ଏଜ୍ ଲିମିଟ୍ ଦିଆଯାଇଛି 18ରୁ 25 ବର୍ଷ। ତେବେ ଫ୍ରେଣ୍ଡସ୍, ଏଠାରେ ଏଜ୍ ରିଲାକ୍ସେସନ୍ ସୁବିଧା ମଧ୍ୟ ମିଳିଯାଉଛି। ଯେଉଁମାନେ ରିଜର୍ଭ କାଟାଗୋରୀ, ଯେମିତିକି SC ST category belong କରୁଛନ୍ତି, ସେମାନଙ୍କୁ ଅପର ଏଜ୍ରେ 5 ବର୍ଷ ରିଲାକ୍ସେସନ୍। ଆଉ ଯେଉଁମାନେ ଓବିସି କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଏଠାରେ 3 ବର୍ଷର ଅପର ଏଜ୍ ରିଲାକ୍ସେସନ୍ ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆଇବି ତରଫରୁ ଆସିଥିବା ଭ୍ୟାକେନ୍ସି ପାଇଁ ସ୍କିମ୍ ଅଫ୍ ଏକ୍ଜାମଟି କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଏଠାରେ ତିନୋଟି ଷ୍ଟେଜ୍ରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି, ଟାୟାର 1, ଟାୟାର 2 ଏବଂ ଟାୟାର 3। ଟାୟାର 1ଟି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ ଫ୍ରେଣ୍ଡସ୍। ଦେଖନ୍ତୁ, ଅନଲାଇନ୍ ଏକ୍ଜାମଟି ଆପଣ ଦେବେ, ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ମିଳିଯିବ। ଟାୟାର 1ଟିକୁ ଏଠାରେ ପାଞ୍ଚଟି ଡିଫରେଣ୍ଟ ପାର୍ଟରେ ଡିଭାଇଡ଼ କରାଯାଇଛି। ଦେଖନ୍ତୁ, ପ୍ରଥମଟି ରହିଛି ଜେନେରାଲ ଆୱାରନେସ୍, ଦ୍ୱିତୀୟଟି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍, ତୃତୀୟଟି ରହିଛି ନ୍ୟୁମେରିକାଲ ଆନାଲିଟିକାଲ ଲଜିକାଲ ଆବିଲିଟି ଏବଂ ରିଜନିଂ, ଚତୁର୍ଥଟି ରହିଛି ଇଂଲିଶ ଲାଙ୍ଗୁଏଜ୍ ଏବଂ ପଞ୍ଚମଟି ରହିଛି ଜେନେରାଲ ଷ୍ଟଡିଜ୍। ପ୍ରତ୍ୟେକ ସେକ୍ସନ୍ ପାଇଁ ଏଠାରେ 20ଟି କୋଶ୍ଚିନ୍ ରହିବ ଫ୍ରେଣ୍ଡସ୍। ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଆପଣଙ୍କୁ ଗୋଟିଏ ମାର୍କ ଲେଖାଏଁ ମିଳିଯିବ। ତେବେ ଦେଖନ୍ତୁ, ଏହିପରି ରୂପରେ ଟୋଟାଲ ମାର୍କ ରହିବ 100 ମାର୍କ, ଟୋଟାଲ ଟାଇମ୍ ଡ୍ୟୁରେସନ୍ ରହିଛି 1 ଘଣ୍ଟା। ତେବେ ଫ୍ରେଣ୍ଡସ୍, ଏଠାରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ପ୍ରତ୍ୟେକ ରଙ୍ଗ ଆନ୍ସର ପାଇଁ ଆପଣଙ୍କର 0.25 ବା 1/4 ମାର୍କ ଆପଣଙ୍କର ଡିଡକ୍ଟ କରାଯିବ।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଟେଷ୍ଟଟି ରହିଛି ଟାୟାର 2। ଏହା ଆପଣଙ୍କର ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ MTS ପାଇଁ କମନ୍ ରହିବ। ଏହା ଆପଣଙ୍କର ଅଫଲାଇନ୍ ଏକ୍ଜାମଟି ରହିବ ଫ୍ରେଣ୍ଡସ୍। ଆପଣ ପେନ୍ ଆଉ ପେପରରେ ଏକ୍ଜାମଟିକୁ ଦେବେ। ଦେଖନ୍ତୁ, ଡେସ୍କ୍ରିପ୍ଟିଭ୍ ଟାଇପ୍ ପେପରରେ ଆପଣଙ୍କୁ ଏକ ଟ୍ରାନ୍ସଲେସନ୍ଟି ମିଳିଯିବ। 500 ୱାର୍ଡ଼ର ଟ୍ରାନ୍ସଲେସନ୍ ଆପଣଙ୍କୁ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଆପଣ ଲୋକାଲ୍ ଲାଙ୍ଗୁଏଜରୁ ଇଂଲିଶ ଏବଂ ଇଂଲିଶରୁ ଲୋକାଲ୍ ଲାଙ୍ଗୁଏଜ ଆପଣ ଏହିପରି ରୂପରେ ଟ୍ରାନ୍ସଲେସନ୍ଟିକୁ କରିବେ। ତେବେ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ 40 ମାର୍କ ମିଳିଯିବ ଏବଂ ଟାଇମ୍ ଡ୍ୟୁରେସନ୍ଟି ରହିଛି 1 ଘଣ୍ଟା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଟେଷ୍ଟଟି ରହିଛି ସ୍ପୋକେନ୍ ଆବିଲିଟି। ଏଥିପାଇଁ ଆପଣଙ୍କୁ 10 ମାର୍କ ମିଳିଯିବ। ତା ପର ଷ୍ଟେଜଟି ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଟାୟାର 3। ଏହା ଆପଣଙ୍କର ଇଣ୍ଟରଭ୍ୟୁ ବା ପର୍ସନାଲିଟି ଟେଷ୍ଟ ରହିବ। ଏଥିପାଇଁ ଆପଣଙ୍କୁ ଟୋଟାଲ୍ 50 ମାର୍କ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ବିଷୟରେ ଇନଫର୍ମେସନ୍। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଟାୟାର 1 ପାଇଁ ଏକ୍ଜାମ୍ ସେଣ୍ଟର ସବୁ କ'ଣ ରହିଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ଫ୍ରେଣ୍ଡସ୍, ଟାୟାର 1 ଏକ୍ଜାମଟି ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ରହିବ। ଆପଣ କମ୍ପ୍ୟୁଟର ବେସ୍ଡ ଏକ୍ଜାମଟିକୁ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପାଇଁ ଏକ୍ଜାମ୍ ସେଣ୍ଟର ଗୁଡ଼ିକ ଏହିପରି ରହିଛି: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆପ୍ଲିକେସନଟିକୁ ଫିଲ୍ଅପ୍ କଲାବେଳେ ଆପଣଙ୍କୁ ଏଠାରେ ପାଞ୍ଚଟି ଏକ୍ଜାମ୍ ସିଟି ଚୁଜ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି www.mha.gov.in ବା ଆପଣଙ୍କୁ www.ncs.gov.in, ଏହି ଦୁଇଟି ୱେବସାଇଟ୍ ମଧ୍ୟରୁ ଯେକୌଣସି ଗୋଟିଏ ୱେବସାଇଟ୍କୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଅନଲାଇନ୍ ଆବେଦନ କରିବେ, ତାର ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ତାକୁ ଆପଣ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଏକ୍ଜାମ୍ ଫି କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମ୍ ଫିଟିକୁ ଏଠାରେ ଦୁଇଟି କମ୍ପୋନେଣ୍ଟରେ ଡିଭାଇଡ଼ କରାଯାଇଛି। ପ୍ରଥମଟି ରହିଛି ଏକ୍ଜାମିନେସନ୍ ଫିସ୍, ଯାହାକି ରହିଛି 50 ଟଙ୍କା। ସେକେଣ୍ଡଟି ରହିଛି ରିକ୍ରୁଟମେଣ୍ଟ ପ୍ରୋସେସିଂ ଚାର୍ଜେସ୍, ଯାହାକି ରହିଛି ଆପଣଙ୍କର 450 ଟଙ୍କା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି ଅଲ୍ କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସିଂ ଚାର୍ଜେସ୍ ଲାଗିବ। ବାକି ଯଦି ଆପଣ ଜଣେ ମେଲ୍ କ୍ୟାଣ୍ଡିଡେଟ୍ ଏବଂ ଆପଣ ଜେନେରାଲ, EWS ଏବଂ OBC category ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଏକ୍ଜାମ୍ ଫି ସହିତ ରିକ୍ରୁଟମେଣ୍ଟ ପ୍ରୋସେସିଂ ଚାର୍ଜେସ୍, ଯାହାକୁ ମିଶାଇଲେ 500 ଟଙ୍କା ରହୁଛି ଫ୍ରେଣ୍ଡସ୍, ଆପଣଙ୍କୁ 500 ଟଙ୍କା ପେ କରିବାକୁ ପଡ଼ିବ। ବାକି ଅନ୍ୟ ସମସ୍ତ କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠାରେ 450 ଟଙ୍କା ପେ କରିବାକୁ ପଡ଼ିବ। ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍, ଜେନେରାଲ, EWS ବା OBC category ବିଲଙ୍ଗ କରୁଛନ୍ତି, ସେମାନଙ୍କୁ 500 ଟଙ୍କା ଏକ୍ଜାମ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହି ଏକ୍ଜାମ୍ ଫିଟିକୁ ଆପଣ ଅଫଲାଇନ୍ କିମ୍ବା ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲିକେସନଟି ଷ୍ଟାର୍ଟ ହୋଇଯାଇଛି, ଯାହାକି 28 ଜାନୁଆରୀ 2023ରୁ ଷ୍ଟାର୍ଟ ହେଇଛି, ଯାହାର କ୍ଲୋଜିଂ ଡେଟ୍ ବା ଲାଷ୍ଟ ଡେଟ୍ଟି ରହିଛି 17 ଫେବୃଆରୀ 2023 ରାତି 11ଟା 59 ସୁଦ୍ଧା। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଆପ୍ଲିକେସନ୍ ଫିଟିକୁ ଅଫଲାଇନ୍ ମାଧ୍ୟମରେ ସବମିଟ୍ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଲାଷ୍ଟ ଡେଟ୍ ରହିବ 21 ଫେବୃଆରୀ 2023। ତ ଫ୍ରେଣ୍ଡସ୍, ଏହା ଥିଲା ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଗୋଇନ୍ଦା ବିଭାଗ ତରଫରୁ ଆସିଥିବା ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.